ମୋ ନାଁ ହେଲା ରାଘବ। ମୁଁ ଗୋଟେ ବ୍ଲଗର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ରାଘବ ରାଉତ ବ୍ଲଗ୍ସରେ। I am influencer.
Okay, ଆଜି ଆଦିବାସୀ ମେଳା ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି? କ'ଣ କ'ଣ ସବୁ ବ୍ଲଗ୍ ହେଇପାରିବ ଏଇଠି?
ବହୁତ ୟୁନିକ୍ ଜିନିଷ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କରିଛି ଏଠି ଆଉ ଏମିତିଆ ଜିନିଷ ମୁଁ କେବେ ଦେଖିନଥିଲି। ଆକ୍ଚୁଆଲି ଚାଳ ଘର ଏବେ ସବୁ ବନ୍ଦ, ଏମିତିଆ ଗାଁରେ ହିଁ ବାସ୍ ଗୋଟେ ଦୁଇଟା ଘର ରହିଯାଇଛି। ସବୁ ଆଗରେ ସବୁ ଜାଗାରେ କୋଠା ଘର ହେଇସାରିଲାନି। ତ ଇଏ ସବୁ ଜିନିଷ ଦେଖିକି ବହୁତ ପୁରୁଣା, ଯେମିତିଆ ପୁରୁଣା ଟାଇପ୍ର ଯେମିତି ଘର ଥିଲା, ସେସବୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଠି ଯେମିତି ସବୁ ମସଲା ମସଲି ପୁରୁଣା ପୁରୁଣା ଟାଇପ୍ର ମିଳୁଛି, ଅଏଲ୍ ହେରିକା ମିଳୁଛି, ତ ସେସବୁ ଦେଖିକି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି।
ଆପଣ ଟ୍ରାଇବାଲ ମାନଙ୍କୁ ନେଇକି କ'ଣ କହିବେ? ସେମାନେ କେମିତି ରହୁଛନ୍ତି, ଦୁଃଖରେ କି ସୁଖରେ?
ଟିକେ ମତଲବ ପ୍ରୋବ୍ଲେମରେ ବି ରହୁଛନ୍ତି, ବଟ୍ ଗୋଟେ ଆପଣମାନେ ଦେଖିବେ ତ ସୁଖରେ ବି ରହୁଛନ୍ତି। କାହିଁକି ଆମର ସିଟିରେ ଯେଉଁ ଫୁଡ଼୍ ହେରିକା ଅଛି, ବହୁତ କେମିକାଲ ମିଲାବଟରେ ମିଳୁଛି ସେଠି, ବଟ୍ ପିଓର ମିଳୁଛି। ସେ ଜିନିଷ ଆଣିକି ଏଠି ସେଲ୍ ବି କରୁଛନ୍ତି ଆଉ ଲୋକ ଗୁଡ଼ା ବହୁତ ଖୁସି ହେଇକି କିଣୁଛନ୍ତି।
ଆପଣ ଜଣେ ବ୍ଲଗର ହିସାବରେ ଟ୍ରାଇବାଲ ଏରିଆକୁ ଯିବେ କି ବ୍ଲଗିଂ କରିବାକୁ କେତେବେଳେ?
ଆଜ୍ଞା, ମୁଁ ଏବେ ରିସେଣ୍ଟଲି କୋରାପୁଟ ହେଇକି ଆସିଥିଲି ଆଉ ସେଠି ସବୁ ଜାଗାରେ ବୁଲିକି ଆସିଛୁ ଆମେ। ବହୁତ ସୁନ୍ଦର ଜାଗା। ବେସିକଲି କେତେ ଲୋକ ଏଇକ୍ଷଣା ଭଲ କି ଜାଣିନାହାନ୍ତି, ଆମ ଓଡ଼ିଶାରେ ଏକ୍ସପ୍ଲୋର କରିନାହାନ୍ତି। ବହୁତ ସୁନ୍ଦର ଜାଗା ଅଛି ଓଡ଼ିଶାରେ, ଏକ୍ସପ୍ଲୋର କରନ୍ତୁ। କୋରାପୁଟ ହେରିକା ସେ ସବୁ ସେମ୍ ଏଇଭଳିଆ ହିଁ ଜାଗା।
ଆପଣଙ୍କ ନାଁଟା?
ଲକ୍ଷ୍ମୀ। ଆଉ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ।
କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଜଣେ
ମେକଅପ୍ ଆର୍ଟିଷ୍ଟ, ହଁ।
କେମିତି କହିବେ, ଆଦିବାସୀମାନଙ୍କର ଯେଉଁ ମେକଅପ୍ କେମିତି ରହିଛି?
ଆଦିବାସୀ ମାନେ ତ ପୁରା ପିଓର ଏକଦମ ଆଦିବାସୀ ଭଳିଆ ହିଁ ଦେଖାଯାଉଛନ୍ତି।
ମ୍ୟାଡ଼ାମ, ଆଗରୁ ଆସିଛନ୍ତି ମ୍ୟାଡ଼ାମ?
ନା।
ଆଉ କେବେ ଆସିନାହାନ୍ତି?
ନାଇଁ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି?
ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କଲୁ ଏଠି ଆଉ ଯେତେ ସୁନ୍ଦର ଭାବରେ ସଜା ହେଇଛି, ମୁଁ ଏମିତି ଦେଖିନଥିଲି। ପୁରା ଭୁବନେଶ୍ୱର ଆମର ରାଣୀ ଭଳିଆ ସଜେଇଛନ୍ତି ପୁରା ଆଉ ଏତେ ସୁନ୍ଦର ଭାବରେ, ବ୍ୟୁଟିଫୁଲ୍। ମାନେ ଆଖି ଆପଣମାନେ ଯେଉଁଠି ବି ଅନେଇବେ ସେଠି ଏତେ ସୁନ୍ଦର ଭାବରେ, ରାସ୍ତାରେ ଆସିଲା ବେଳେ ବି ଏତେ ସୁନ୍ଦର ଭାବରେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ୟାଠାରୁ ବେଶୀ ଭଲ କ'ଣ କହିପାରିବେ?
କୁହାଯାଏ ସୁରକ୍ଷା ବ୍ୟବସ୍ଥା ଉପରେ କୁହାଯାଏ, ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି। ସମସ୍ତେ ସେଫ୍ ଫିଲ୍ କରୁଛନ୍ତି। ଆମର ଯେଉଁ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆମ ମମି ହେରିକା ସମସ୍ତେ ସେଫ୍ ଫିଲ୍ କରିବେ। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ। ଛୋଟ ପିଲାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ। ବହୁତ ସେଫ୍ ଜାଗା।
ଆପଣ କ'ଣ କହିବେ, କେମିତି?
ମୁଁ କହୁଥିଲି କି ମୁଁ ଦେଖିଲା ପରେ ନା ଭାବିଲି କି ଗୋଟେ ଚାଳ ଘର ବନେଇବା ଜରୁରୀ।
ତାହେଲେ ନିଶ୍ଚୟ ଚାଳ
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଛାତ ଘର, ଯେଉଁ କୋଠା ଘର ଅଛି, ଗାଡ଼ି ମଟର, ଏସି ଫେସି, ଏହା ଭିତରେ ରହିକି ଯେଉଁ ଗାଁ ଟ୍ରାଇବାଲ ଅଞ୍ଚଳରେ ଯେଉଁ ଘର ତ
ନାଇଁ, ଏବେ ଆମେ ଯୋଉ କୋରାପୁଟ ଯାଇଥିଲୁ ନା, ସେପଟ ଏରିଆ ଘର ଆଉ ସେପଟ ମତଲବ ନା ଏତେ ସୁନ୍ଦର ଏରିଆ।
ବିଲୁ ଏପଟରୁ, ବିଲୁ, ବୁଲିକି ପୁରା shoot। ପୁରା ବୁଲିକି।
ରିଅଲରେ ଦେଖିକି ଆସିଛୁ, ବହୁତ ବଢିଆ ଲାଗେ, ପଲ୍ୟୁସନ ବିଲକୁଲ ନାହିଁ।
ଇଚ୍ଛା ହୁଏନି ଆପଣଙ୍କୁ ରହିବା ପାଇଁ?
ହଁ, ମୁଁ ତ କହୁଥିଲି ଏଇଠି ରହିଯିବା, ଆମେ ଆଉ ଯିବାନି।
ମାନେ ବହୁତ ସୁନ୍ଦର।
ଚାଳ ଘର କରିବେ କି?
ହଁ, କରିବି।
ଗୋଟେ ଭାବିଛୁ କରିବାକୁ ଇନ୍ ଫ୍ୟୁଚର ଆମ ଘରେ।
ପକ୍କା ଘରେ ଚାହୁଁଛନ୍ତି ଆପଣ, ଚାଳ ଘର କାହିଁ ଚାହୁଁଛନ୍ତି?
ଚାଳ ଘର
ମାନେ ଗରମ ଟାଇମରେ ଥଣ୍ଡା ଲାଗିବ।
ବହୁତ ଭଲ ସେ।
ଆଜ୍ଞା, old is gold.
Old is
Old is gold, right. ଆପଣ ଠିକ୍ କହିଲେ, ଓଲ୍ଡ is gold.
ସେଇ ହ୍ୟାଣ୍ଡମେଡ୍ କଷ୍ଟ୍ୟୁମ୍, ସେଇ ତାଙ୍କର ଯୋଉ ହ୍ୟାଣ୍ଡମେଡ୍।
ଆଜ୍ଞା, ମୁଁ ଆପଣଙ୍କୁ ସେଇ ତ କହିଲି କି ଏଠି ଭିଜିଟ୍ କରିକି ପୁରା ଗାଁ ଭଳିଆ ଫିଲ୍ ଆସିଲା କି ଆମେ ଆମ ଗାଁକୁ ଆସିଗଲୁ।
ବହୁତ cute ଲାଗନ୍ତି ସେମାନେ।
ଛୋଟବେଳେ ଯେମିତି ଗାଁକୁ ଯାଉ, ତ ସବୁ ଜାଗାରେ ଏଇଭଳିଆ ହିଁ ଘର ଦେଖାଯାଏ ଆକ୍ଚୁଆଲି।
ମାମୁଁ ଘର ଗୋଟେ କଥା ନାଇଁ, ମାମୁଁ ଘର ମନେ ପଡ଼ିଯାଏ, ହଁ, ସେଇଭଳିଆ। Okay, thank you.
Thank you so much.